ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଆମେ ତିଆରି କରିବା ମସଲା ଆଳୁ କାଙ୍କଡ଼ର ଗୋଟେ ବଢ଼ିଆ ଟେଷ୍ଟି ରେସିପିଟିଏ। ଭିଡ଼ିଓଟା ଆପଣମାନେ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି। ତାହେଲେ ଏବେ ଆସନ୍ତୁ ଆମେ ରୋଷେଇଟା ଷ୍ଟାର୍ଟ କରିଦେବା। ତ କାଙ୍କଡ଼ର ଏଇ ରେସିପିଟା ଆମେ କରିବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରିକି କଡ଼େଇରେ ଦେଇଦେବା ସୋରିଷ ତେଲ। ତେଲ ଗରମ ହେଇ ଆସିଲା ବେଳକୁ ଆମେ ଏଇସବୁ କାଙ୍କଡ଼ ଦେଇଦେବା। ମୁଁ ଏଠାରେ କିଛି କାଙ୍କଡ଼ ନେଇକି ତାକୁ ଏମିତି ଦେଖନ୍ତୁ କାଟି ଦେଇଛି। ଗୋଟେ କାଙ୍କଡ଼କୁ ଚାରିସର ରଖିକି କାଟିଛି। ତ ଏସବୁକୁ ଏଥିରେ ଦେଇ ଟିକେ ଲୁଣ ଦେଇଦେବା ଆଉ ସିଝି ଯାଇ ହାଲକା ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଭଲସେ ସିଝିବ, ସେଇଥିପାଇଁ ମୁଁ ଢାଙ୍କୁଣୀ ଏବେ ଏଥିରେ ଦେଇଦେଉଛି। ସିଝିବାକୁ ଏଇଟାକୁ ବେଶୀ ସମୟ ଲାଗିନଥିଲା, ବହୁତ କମ୍ ସମୟ ଭିତରେ ଏଇଟା ହେଇଗଲା। ଆଉ ଦେଖନ୍ତୁ, ଏବେ ହାଲକା ଲାଲ କଲର୍ ବି ହେଇ ଆସିଲାଣି, ସିଝି ବି ଯାଇଛି। ଏତିକି ହିଁ ଆମେ ଲାଲ କରିକି ୟାକୁ ଭାଜିବା, ଆଉ ବେଶୀ ଏଟାକୁ ଲାଲ କରିବାନି। ତ କାଢ଼ି ଦେଇକି ଏବେ ଗୋଟେ ପ୍ଲେଟ୍ରେ ରଖିଦେବା। କାଙ୍କଡ଼ର ଏହି ରେସିପିକୁ ଆପଣମାନେ ଭାତ ସହିତ ଖାଇବେ, ଏଇଟା ବେଶୀ ଭଲ ଲାଗିବ ସେଥିରେ। ତ ଆମର ଭଜା ହେଇଗଲା। ଏବେ କଡ଼େଇରେ ମୁଁ ଆଉ ଟିକେ ତେଲ ଦେଇଦେଉଛି। ତେଲ ଗରମ ହେଇ ଆସିଲା ପରେ ସେଥିରେ ପକାଇବା ସୋରିଷ। ସୋରିଷଟା ଯେତେବେଳେ ଫୁଟିଯିବ, ସେତେବେଳେ ଜିରା ପକାଇକି ସେଇଟା ବି ଫୁଟିଗଲା ପରେ ଗୋଟେ କଟା ହେଇଥିବା ପିଆଜ ଦେଇଦେବା। ପିଆଜକୁ ମୁଁ ଏଠାରେ ବେଶୀ ସମୟ ପର୍ଯ୍ୟନ୍ତ, ମାନେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବିନି। ଦେଖନ୍ତୁ, ଏଇଟା ଏତିକି ହିଁ ଭଜା ହୋଇଥିବ। ଏଥିରେ ଏବେ ଦେଇଦେବି ଗୋଟେ ଚାମଚ ଅଦା ରସୁଣର ଛେଚା ଆଉ ଫାଳେ ଟମାଟୋ। ତ ଏତିକି ଦେଇକି ଟମାଟୋ ନରମ ହେଲା ପର୍ଯ୍ୟନ୍ତ ଆଉ ଅଦା ରସୁଣର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ଦେଖନ୍ତୁ ମୁଁ ୟାକୁ ଏହିପରି ଭାବରେ ଭାଜିଦେଲି। ଆଉ ଏଥିରେ ଏବେ ଆମେ ଦେଇଦେବା ଟିକେ ଖାଲି ହଳଦୀ ଗୁଣ୍ଡ, ତା ସହିତ ହାଫ୍ ଚାମଚ ଜିରା ଧନିଆର ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଉଛି, ଯେଉଁଟାକି ଆପଣମାନେ ନିଜ ଟେଷ୍ଟ ଅନୁସାରେ ରାଗକୁ ଦେଖିକି ପକାଇବେ। ତ ଏସବୁ ମସଲା ଗୁଣ୍ଡ ଦେଇ ମିଶାଇ ଦେଲା ପରେ ଯେମିତି ସେସବୁ ଜଳି ନଯିବ, ମାନେ ମସଲା ଗୁଣ୍ଡଟା ଜଳିବନି, ସେଇଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଲି। ମିଶାଇ ଦେଇ ମସଲାଟା ବର୍ତ୍ତମାନ କଷିଦେବା। ବହୁତ ସିମ୍ପଲ୍ ରେସିପିଟା। ତ ଦେଖନ୍ତୁ, କିଛି ସମୟ ଗଲା ପରେ ଏବେ ଆମର ମସଲାଟା କଷି ହେଇ ଆସିଲାଣି। ତାହେଲେ ଏଥିରେ ଏବେ ଦେଇଦେବା ଗୋଟେ ସିଝା ହୋଇଥିବା ଆଳୁ ଆଉ ତା ସହିତ ଆମେ ଯେଉଁ କାଙ୍କଡ଼କୁ ଭାଜିକି ରଖିଥିଲେ ସେସବୁ ଦେଇ ୟାକୁ ମସଲା ସହିତ ମିଶାଇଦେବା। ୟା ପୂର୍ବରୁ ମୁଁ ଆପଣମାନଙ୍କୁ ଛତୁର ଗୋଟେ ବଢ଼ିଆ ରେସିପିଟିଏ ତିଆରି କରିକି ଦେଖେଇଥିଲି। ଯଦି ଆପଣମାନେ ସେଇଟା ଦେଖିବାକୁ ଆଉଥରେ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଥିବା I ବଟନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠି କ୍ଲିକ୍ କରିକି ଦେଖିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଟିକେ କମ୍ କରିକି ପକେଇଲି, କାହିଁକି ନା କାଙ୍କଡ଼ ଭାଜିଲା ବେଳେ ସେଥିରେ ଲୁଣ ଦେଇଥିଲି, ତ ତାକୁ ଦେଖିକି ସେ ଅନୁସାରେ ଦେଲି। ଲୁଣ ଦେଇସାରି ମୁଁ ଏଟାକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଦେଲି। ବଢ଼ିଆ ଦେଖାଯାଉଛି ନା ଆମର ମସଲା ଆଳୁ କାଙ୍କଡ଼? ଏଇଟା ପ୍ରାୟ ହେଇ ଆସିଲାଣି। ଆମେ ଶେଷରେ ଖାଲି ଏଥିରେ ଟିକେ ଖାଲି ଗରମ ମସଲା ଗୁଣ୍ଡ ଏଡ଼୍ କରିଦେବା। ଫାଳେ ଟମାଟୋ ମୁଁ ଫାଷ୍ଟରେ ମସଲା କଷିଲା ବେଳେ ଦେଇଥିଲି, ଆଉ ଫାଳେ ଏବେ ଦେଇଦେଉଛି। କିଛି ଗୋଟା କଞ୍ଚା ଲଙ୍କା ମଧ୍ୟ ଦେଇଦେଇଛି। ୟାକୁ ଦେଲେ ଗୋଟେ ବଢ଼ିଆ ଫ୍ଲେଭର ଆସିଥାଏ ଆମର ମସଲା ଆଳୁ କାଙ୍କଡ଼ରେ। ତ ଏ ସବୁକୁ ଦେଇ ଆଉ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଦେଲା ପରେ ଆମର ରେଡ଼ି ହେଇଯିବ ଏହି ଟେଷ୍ଟି ଚଟପଟା ମସଲା ଆଳୁ କାଙ୍କଡ଼। ତ ଗ୍ୟାସକୁ ଅଫ୍ କରି ଆସନ୍ତୁ ପ୍ଲେଟ୍ରେ ସର୍ଭ କରିବା। ଯଦି ଆପଣମାନେ ଚାହିଁବେ, ଶେଷରେ କିଛି କଟା ହେଇଥିବା ଧନିଆ ପତ୍ର ମଧ୍ୟ ଦେଇପାରିବେ। ତ କାଙ୍କଡ଼ର ଏହି ରେସିପିକୁ ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ। ଖାଇସାରିଲା ପରେ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ମୋର ନେକ୍ସଟ ଭିଡ଼ିଓରେ ମୁଁ ପୁଣି ଥରେ ଆଉ ଗୋଟେ ବଢ଼ିଆ ରେସିପିଟି ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।